ଜାତୀୟ ପତାକା ଉତ୍ତୋଳନ ପରେ ଜାତୀୟ ଗାନରେ ଗୁଞ୍ଜରିତ ହୋଇଥିଲା ସୋଆ campus to stadium. ସୋଆ university chancellor professor Amit Banerjee ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କହିଥିଲେ, ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ। ବିକଶିତ ଭାରତ ଗଠନରେ ସାମିଲ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ପରେଡ୍ ପ୍ରଦର୍ଶନ କରିଥିଲେ ସୋଆର 10ଟି ଟ୍ରୁପ୍। ଏଥିସହ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦେଶାତ୍ମବୋଧ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ତିନିଟି ସର୍ବଶ୍ରେଷ୍ଠ ଗ୍ରୁପକୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ VC professor PK Nanda, SUM ultimate dean doctor professor Sanghamitra Mishra, dental science ବିଭାଗର dean doctor Ruchi Bhuyan, agricultural sciences doctor Santosh Kumar Raut, ଛାତ୍ର ମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
मैं ये चाहता हूँ कि सब इस बात को ध्यान दें कि सन 2047 में हमारा भारतवर्ष विकसित भारत होने जा रहा है और इस भारत को विकसित भारत करने के लिए हम सबका हार्दिक योगदान जो है वो बड़ा बहुत आवश्यक है। और इस लिहाज से शिक्षा अनुसंधान का जो परिवार है, उन सबसे मैं हार्दिक कामना करता हूँ कि वो इस देश से प्रेम करना सीखें, भारतवर्ष से प्रेम करना सीखें और जब भारतवर्ष और उसके लोगों से प्रेम करना सीखेंगे तो भारत की प्रगति उनकी ही प्रगति होगी।
ଆଜି ଆମେ 77th Republic Day celebration କଲୁ ଆମ ସୋଆ ଫିଲ୍ଡରେ। ତ ଆମେ ଏଇଠି 8 ସିଭିଲିଆନ୍ ପ୍ଲାଟୁନ୍ ଆଉ 1 NCC platoon and 1 NSS platoon ମିଶିକି ଏଇଠି ମାର୍ଚ୍ଚ ଫାଷ୍ଟ କଲୁ। ତ ଆମ ମାର୍ଚ୍ଚ ଫାଷ୍ଟ ଶୋ କରୁଛି ଆମ ଡିସିପ୍ଲିନ୍ ଆଉ ଆମ ୟୁନିଟି, ଆମ କଣ୍ଟ୍ରି ପ୍ରତି ଆମର ଡେଡିକେସନ୍, ଆମ ହାର୍ଡ଼ୱାର୍କ ଏଇଟା ରିପ୍ରେଜେଣ୍ଟ କରୁଛି।
We got the first prize. हम लोग का आज 77 Republic Day inter college competition था, जिसमें हम लोग कल्चरल में प्रैक्टिस पार्टिसिपेट किए थे डांस के लिए।
Next, Priyambada Das.
So we got the prize.
ସେହିପରି ଜାଗମରାସ୍ଥିତ ସୋଆ ୟୁନିଭର୍ସିଟି ପରିସରରେ ପତାକା ଉତ୍ତୋଳନ କରିଥିଲେ ଭିସି ପ୍ରଫେସର PK Nanda. ଶିକ୍ଷା, ସ୍ୱାସ୍ଥ୍ୟ, ଟେକ୍ନୋଲୋଜି, ବିଜ୍ଞାନ ଭଳି କ୍ଷେତ୍ରରେ ଦେଶ ଆଗେଇଛି। ସେହିପରି ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ମଧ୍ୟ ସମଗ୍ର ଦେଶ ମଧ୍ୟରେ 15ତମ ର୍ୟାଙ୍କରେ ରହିଛି, ଯାହା ଆମ ବିଶ୍ୱବିଦ୍ୟାଳୟ ପାଇଁ ଗର୍ବର କଥା ବୋଲି ଭିସି କହିଛନ୍ତି। ଏହି ଅବସରରେ additional registrar Shashank Mishra, joint registrar BB Pradhan, legal affairs director Sanjay Kumar Sahu ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ଭିତରେ ଆମର ଦେଶରେ ବହୁତ ପରିବର୍ତ୍ତନ ହେଇଛି ଆଉ ଆମେ ଯେଉଁ ଇକୋନୋମିରେ ଆମେ ବିଭିନ୍ନ କ୍ଷେତ୍ରରେ ଆଗେଇଛୁ, ଏଜୁକେସନ୍, ହେଲ୍ଥ ଆଉ ସାଇନ୍ସ, ଟେକ୍ନୋଲୋଜି ଆଉ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଆଗେଇଛୁ। ସେମିତି ଆମ ୟୁନିଭର୍ସିଟି ମଧ୍ୟ ଆଗେଇଛି। ୟୁନିଭର୍ସିଟି ତା'ର ରାଙ୍କକୁ ବଜେଇ ରଖିଛି। ଏ ବର୍ଷ 15 ରାଙ୍କରେ ଅଛି। ଆଶା କରୁଛୁ ଆଗକୁ ଆମେ ଆହୁରି ବଢ଼ିବୁ ଏବଂ ବିଶ୍ୱରେ ମଧ୍ୟ ଆମର ରାଙ୍କିଙ୍ଗ ଭଲ ରହିଛି।
ଏହି ଅବସରରେ ପଞ୍ଜୁରୀରୁ ଅନେକ ପକ୍ଷୀଙ୍କୁ ମୁକ୍ତ କରି ସ୍ୱାଧୀନତାର ପ୍ରକୃତ ଅର୍ଥକୁ ବଖାଣିଥିଲା ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।